ସ୍ୱାମୀ ତ ମୋ ଜାଗାରେ ଅଭିଯୋଗ କରୁଛନ୍ତି। ତାଙ୍କୁ ମୁଁ କାଲି ମନ୍ଦିର ଯାଇଥିଲି, ଆସିଲା ବେଳକୁ ତାଲା ମାରି ଦେଇଛନ୍ତି ଘର। ସେଇଠୁ ଆମ ସଖୀ କୋର୍ଟକୁ ଗଲି। ସଖୀ କୋର୍ଟରେ ସେ ମ୍ୟାଡ଼ାମ୍ ଫୋନ୍ କଲା ବେଳକୁ ଆମର ଆଜ୍ଞା କହିଲେ ଯେ ସେ ତା'ର ଯାହା କରିବାର କରୁ, କେସ୍ କରୁଛି କରୁ, ଆମେ ତାକୁ ଘରେ ଆଉ ରଖିବୁନି। ଶାଶୁ ଫୋନ୍ କଲା ବେଳକୁ ଆମେ ତାକୁ ଘରେ ରଖିବୁ ଯେ, ହେଲେ ତାର ଭଲ ମନ୍ଦ କ'ଣ ହେଲେ ଆମେ କିଛି ବୁଝିବୁନି। ସେଇଠୁ ମ୍ୟାଡ଼ାମ୍ ବାଧ୍ୟ ହୋଇକରି ମୋତେ ଥାନାକୁ ନେଇକରି ଗଲେ। ଥାନାକୁ ତାଙ୍କୁ ଡକେଇଲା ବେଳକୁ ଶାଶୁ ଯାଇଥିଲେ, କିନ୍ତୁ ସ୍ୱାମୀ ଯାଉନାହାନ୍ତି ସେଠିକି। ମୁଁ ଏବେ ଆସିଲା ବେଳକୁ ଗେଟ୍ ଖୋଲିଲା ବେଳକୁ ତାଙ୍କୁ ଗେଟ୍ ଖୋଲୁନାହାନ୍ତି। ନା, ଆମେ ଖୋଲିବୁନୁ ଗେଟ୍, ତୁ କ'ଣ କରୁଛୁ କର, ଆମେ କୋର୍ଟ ଦେଖା ଦେଖି ହେବା। ହଁ, ମାରୁଛନ୍ତି। ମୋ ସ୍ୱାମୀ ବି ମାରନ୍ତି, ମୋ ଶାଶୁ ମଧ୍ୟ ମୋତେ ମାରନ୍ତି। ସେ ସୁସ୍ମିତା ବାଉରୀ ଆସିକି ଘର ଭିତରେ ବସିକି ମୋତେ ମାରୁଥିଲା। ସେ ନ୍ୟାୟ ଦରକାର। ସେ ସସ୍ମିତା ବାଉରୀକି ଆରେଷ୍ଟ କରିବା ଦରକାର। ଯାହା ପାଇଁ ଆଜି ମୋ ସଂସାର ଭାଙ୍ଗିଗଲା, ମୋ ଘର ସଂସାର ଭାଙ୍ଗିଗଲା, ତାକୁ ହିଁ ଆରେଷ୍ଟ କରିବା ନିହାତି ଦରକାର।
କାଲି ସକାଳୁ ଆମର ଏଇ ଯେଉଁ ବିଷ୍ଣୁପ୍ରିୟା ମ୍ୟାଡ଼ାମ୍ ଯାଇଥିଲେ ମନ୍ଦିରକୁ। ମନ୍ଦିରକୁ ଗଲା ଭିତରେ ଘରକୁ ଆସି ପହଞ୍ଚିଲା ବେଳକୁ ତାଙ୍କ ଶାଶୁ ଚାବି ପକାଇ ଦେଇଛନ୍ତି ଘରକୁ। ଇଏ କବାଟ ଖୋଲିବାକୁ ବହୁତ କହିଲା ବେଳକୁ ଖୋଲିଲେନି। ଯେହେତୁ ସେ ପ୍ରଥମ ଆମ ପାଖକୁ ସଖୀ ସେଣ୍ଟରକୁ ଯାଇଥିଲେ, ତ ଆମେ ସଖୀ ସେଣ୍ଟର ବାଲା ତାଙ୍କ ହଜବେଣ୍ଡକୁ ଆଉ ଶାଶୁକୁ ଫୋନ୍ କରି ପଚାରିଥିଲୁ ଯେ କ'ଣ ହେଇଛି, ଚାବି ପକାଇ ଦେଇଛନ୍ତି। ନାଇଁ, ସେ କୁଆଡ଼େ ଯାଇଛି ଆମେ ଜାଣିନୁ, ଆଉ ଆମେ ଚାବି ଖୋଲିବୁନି, ସେ ଯାହା କରିବା କଥା କରନ୍ତୁ। ତା ବାଦେ ଆମେ ଥାନାରେ ଯାଇକି ଜଣେଇଲୁ ଯେ ଏମିତି ଏମିତି ଘଟଣା ହେଇଛି ସାର୍, ଆଉ ତାଙ୍କୁ ଡକାନ୍ତୁ, ଡକେଇକି ଆପଣ ଗୋଟେ କିଛି ସମାଧାନର ବାଟ ଖୋଜନ୍ତୁ। ତ ତାଙ୍କ ସ୍ୱାମୀ ବି କହିଲେ ଯେ ଆଉ ମୁଁ ନାହିଁ, ସ୍କୁଲରୁ ଆସିଲା ପରେ ଆସିବି। କିନ୍ତୁ ରାତି 9ଟା ଯାଏଁ ଆମେ ଥାନାରେ ଥିଲୁ, ଆସିଲେନି। ଆଉ ତାଙ୍କର ଗୋଟେ ଏଲିଗେସନ୍ ଅଛି ଯେ ଆମର କଲଚରାଲ୍ ଅଫିସର ମ୍ୟାଡ଼ାମଙ୍କ ସହିତ ମୋ ହଜବେଣ୍ଡଙ୍କର ସମ୍ପର୍କ ଅଛି, ଯାହାକି କିଛି କିଛି ପ୍ରମାଣ ଆମେ ବି ପାଇଛୁ। ତ ସେଇ ଜିନିଷ ପାଇଁ ଆମେ ମ୍ୟାଡ଼ାମକୁ ବି ଫୋନ୍ କରିକି ଡକା ହେଇଥିଲା, ଆସନ୍ତୁ ଆପଣ, କିଛି ଗୋଟେ କରିବା। ସିଏ ବି ଆସିଲେନି। 9ଟା ପରେ ଆମେ ତାଙ୍କୁ ସଖୀ ସେଣ୍ଟରରେ ରଖିଲୁ। କିନ୍ତୁ ଗୋଟେ ସ୍ତ୍ରୀ ଲୋକ ସେ, ତାଙ୍କର ଯାବତୀୟ କାର୍ଯ୍ୟକ୍ରମ ଯାହା ଅଛି ତ ସେ ଘରକୁ ନିହାତି ଆସିବେ। ତାଙ୍କ କପଡ଼ା ଲତା ନେବାକୁ ଘରକୁ ଆସିଲା ବେଳୁ ତାଙ୍କ ସ୍ୱାମୀ ଶାଶୁ ବାହାର ପଟୁ ତାଲା ପକାଇ ଦେଇକି ତାଙ୍କ ଘରେ ପୁରିବାକୁ ହିଁ ମନା କରୁଛନ୍ତି, ଆଉ ତୁ ଯାହା ହେବ କୋର୍ଟରେ ଦେଖାଦେଖି ହେବ ବୋଲି ଆସିଛୁ, ବାସ୍ ସେତିକି।
ହେଲା, ତା ଉପରେ କ'ଣ ପ୍ରଭାବ ପଡ଼ିବ?